ଜୟ ଜଗନ୍ନାଥ। ମୋର ନାମ ଅମିତ କୁମାର ଚୌଧୁରୀ ଏବଂ ବ୍ରହ୍ମପୁର ଗଞ୍ଜାମ ବାସିନ୍ଦା ଏବଂ ଜାତିଗତ ସ୍ତରରେ ବ୍ରାହ୍ମଣ ଏବଂ ବୈଦିକ ଛାତ୍ର ହିସାବରେ ମହାପ୍ରଭୁଙ୍କର ସେବାରେ ନୀତିଦିନ ମାନେ ବହୁତ ଲୋକଙ୍କ ସେବାରେ ମଧ୍ୟ ଟିକେ ସୁଯୋଗ ମିଳେ ଠାକୁରଙ୍କ ଗୁଣଗାନ କରିବା ବା ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର। ଏବଂ ପ୍ରଥମତଃ ଠାକୁରଙ୍କର ଗୋଟେ ସୁମଧୁର ଗୋଟେ ଭାବମୟ ଗୋଟେ ଶ୍ଲୋକ ଥାଏ ଯେ ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ ୟସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥମ ପ୍ରଭୁ। ନିଶ୍ଚିତ ଭାବରେ ସେ ଭାବ ବିନୋଦ ଏତେ ମାନେ ନିଜର କରିନିଅନ୍ତି, ନିଜର ଯିଏ ତାକୁ ପଚାରନ୍ତି ସେ ତାଙ୍କ ପାଖେ ପଳାଇ ଆସନ୍ତି। ଏବଂ ବହୁତ ଲୋକ ମୋତେ ପ୍ରଶ୍ନ ବି କରନ୍ତି ଯେ ସତରେ କ'ଣ ଜଗନ୍ନାଥ ଅଛନ୍ତି ନା ସେ କେବଳ ମାନେ ଗୋଟେ କଳା କାଠର ଗୋଟେ ଦିଅଁ? ତ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଯଦି ଜଣେ ଚାହିଁବ ଯେ ଅଗ୍ନି ସୁପ୍ତ ଥାଏ, ସେ ଯେମିତି ତେଜ ହେଲା ପରେ ଗୋଟେ ଜିନିଷକୁ ମାନେ ସେ ଜାଳି ପଡ଼ି ଧୂଆଁ କରି ମାନେ ପାଉଁଶ କରିଦିଏ, ତ ସେଇଭଳି ହେଉଛନ୍ତି ଆମ ଜଗନ୍ନାଥ ଠାକୁର। କାରଣ ସେ ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ନ ଆସିଥାଏ, ସେ କେବେ ମଧ୍ୟ ଜଗନ୍ନାଥଙ୍କୁ ଚିହ୍ନି ପାରିନଥାଏ। ଏବଂ ଯେତେବେଳେ ଟିକେ ଭାବର ସହିତ ଆଦାନ ପ୍ରଦାନ ପ୍ରତିଟି ଜିନିଷ ଯଦି ତାଙ୍କ ଚରଣରେ ଶରଣ ପଶିକି ତାଙ୍କୁ ସବୁ ପ୍ରକାର ଜିନିଷ ସମର୍ପଣ କରିଦିଅନ୍ତି, ସେ ନିଶ୍ଚିତ ଭାବରେ ଆପଣ କୁହନ୍ତୁ ବା ନ କୁହନ୍ତୁ, ସେ ନିଜେ ଧାଇଁ ପଳେଇ ଆସନ୍ତି ଏବଂ ତାଙ୍କ ହାତ ଧରି ସେ ବାଟ ଚଲାନ୍ତି।
ବଢ଼ିଆ ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଇଲେ। ମହାପ୍ରଭୁ କିଛି କୁହନ୍ତୁ ନ କୁହନ୍ତୁ, କିନ୍ତୁ ହାତ ଧରି ଧାଇଁ ପଳାନ୍ତି। ଆପଣଙ୍କର ଏମିତି କେବେ ସମୟ ଆସିଛି ମହାପ୍ରଭୁଙ୍କ ସହିତ ଏଇଭଳି ହାତ ଧରିକି ଯିବା କିଛି ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ ପୁରା ପିଲାଟି ଦିନରୁ ତାଙ୍କର ଶ୍ରୀମୁଖକୁ ଚାହିଁ ଚାହିଁ ଏଇ ଜୀବନ ଆଜି ପର୍ଯ୍ୟନ୍ତ ବ୍ୟତୀତ ହେଉଛି। ଏବଂ ଛୋଟବେଳେ ଜଗନ୍ନାଥଙ୍କ ଚିତ୍ରକୁ ହିଁ ନେଇକି ମୁଁ ମାନେ ତାଙ୍କ ପ୍ରତି ମାନେ ଗୋଟେ କଣ୍ଢେଇ ଟାଇପ୍ର ଏମିତି ଭାବେ ତ, କିନ୍ତୁ ବର୍ତ୍ତମାନ ବୟସ ବଢ଼ିବା ପରେ ପରେ ସେ ନିଶ୍ଚିତ ଭାବରେ ସାମାଜିକ ପରିବେଶକୁ ଆଖ୍ୟାପ କରି ପୁଣି ଆଉଥରେ ବୈଦିକ ଦିଗରେ ଯେମିତି ରହିକି ତାଙ୍କର ଦିବ୍ୟ ଅନୁଭୂତି, ତାଙ୍କର ଦିବ୍ୟ ଗୁଣ ଗାନ ଇତ୍ୟାଦିକୁ ଶ୍ରବଣ କଲା ପରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଟିକେ ଆଦାନ ପ୍ରଦାନ ହୁଏ। ଏବଂ ପ୍ରତିଟି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ସ୍କୁଲ ସମୟଠୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତେ ବି ଯାହା ବି କିଛି ବି ଅନ୍ୟମାନଙ୍କ ପାଇଁ ହେଉ ବା ନିଜ ପାଇଁ, ପ୍ରତିଟି ଜିନିଷ ମୋତେ କୁହନ୍ତି ଯେ ତମେ ତ ଜଗନ୍ନାଥଙ୍କୁ ବିଶ୍ୱାସ କର। ମୁଁ ମନେ ମନେ ଭାବେ ଯେ ଆରେ ବୋଧେ ସିଏ ବୋଧେ ଭାବି ପାରୁନାହାନ୍ତି ଯେ ଜଗନ୍ନାଥ କାହା ପାଇଁ, ସେ ସମସ୍ତଙ୍କର। ତ ଯେହେତୁ ଯହ ଜଗତସ୍ୟ ନାଥ ସ ଜଗନ୍ନାଥ, ତ ନିଶ୍ଚିତ ଭାବରେ ବହୁ ଜଣ କୁହନ୍ତି। ଏବଂ ମୋର ବି ନିଶ୍ଚିତ ଭାବରେ ଯାହା ଅକୁହା କଥା ସମସ୍ତଙ୍କୁ କହି ହୁଏ ନାହିଁ, ସେଇଟା ଜଗନ୍ନାଥଙ୍କୁ କହି ହୁଏ। ଏବଂ ବହୁତ ମାନେ
ଏମିତି କିଛି କୁହା କଥା ଅଛି ଆପଣ ଅନୁଭବ କରିଛନ୍ତି ଯାହା କହିପାରିବେ?
ନିଶ୍ଚିତ ଭାବରେ ବହୁ ଜଣଙ୍କର ଦେହ ବି ଖରାପ ହୁଏ ଏବଂ ସେମାନେ କୁହନ୍ତି ଯେ ଉପଚାରିକ କ୍ଷେତ୍ରରେ ଯେ ଆମର ରୀତିନୀତି ପୂଜା ପାଠ ମାଧ୍ୟମରେ ବି ରୋଗ ଭଲ ହୁଅନ୍ତି। ତ ସେଇ ହିସାବରେ ମୋତେ ବି କୁହନ୍ତି କି, କିନ୍ତୁ ଜଣେ ବ୍ରାହ୍ମଣ ହିସାବରେ ମଧ୍ୟ ମୁଁ ଏତିକି କହିବି ଯେ ପୂଜା ତ ଦୂରର କଥା, ଜଗନ୍ନାଥ ବୋଲି ଯେଉଁ ଚାରିଟି ଶବ୍ଦ, ଏହା ଏମିତି ଏକ ଯାଦୁଗର ମନ୍ତ୍ର, ଯେଉଁ ମନ୍ତ୍ରରେ ପ୍ରତିଟି କ୍ଷଣରେ ପ୍ରତିଟି ସମୟରେ ଆନନ୍ଦ ଥାଏ, ସେଇଥିରେ ହିଁ ମାନେ ଔଷଧ ଥାଏ, ସେଇଥିରେ ହିଁ ଭାବ ଥାଏ, ସେଇଥିରେ ହିଁ ଭକ୍ତି ଥାଏ। ଆଉ ଜଗନ୍ନାଥଙ୍କ ନାମକୁ ନେଇ ବିଭିନ୍ନ ଲୋକମାନଙ୍କର ସେବା ମୁଁ କରିଛି ଆଉ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେଇଛନ୍ତି।
ଏମିତି ଆପଣ ନିଜ ପାଇଁ କେବେ ଜଗନ୍ନାଥଙ୍କ ନାମ ନେଇ ଫଳପ୍ରସୂ ହେଇଛନ୍ତି?
ହଁ, ନିଶ୍ଚିତ ଭାବରେ ବହୁତ ମାନେ କରୋନା ସମୟରେ ବି ଏକ୍ଜାମ୍ ଥାଏ, ତ ସେଇ ସମୟଟା ହେଉଛି ମାନେ ଲୋକଙ୍କର ମଧ୍ୟ ବହୁତ ଦୁଶ୍ଚିନ୍ତା ଏବଂ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଥାଏ। ସେଇ ଭିତରେ ମହାପ୍ରଭୁଙ୍କୁ କୁହେ, ପ୍ରଭୁ ଆପଣଙ୍କ ଦ୍ୱାରା ତ ହେଇଗଲା ଯାହା ବି କିଛି ମଣିଷକୃତ ଏଇ ଜିନିଷ, କିନ୍ତୁ ସେଇ ଭିତରେ ପ୍ରଭୁ ଯେ ଜଣେ ଛାତ୍ର ଯଦି ତାର ବର୍ଷେ ଗୋଟେ ଏକ ବର୍ଷ ମଧ୍ୟ ଯଦି ବ୍ୟତୀତ ହେଇଗଲା ଖାଲିଟାରେ, ସିଏ ତାକୁ ମାନେ ମରଣାନ୍ତକ ଭଳି ମାନେ ଅନୁଭବ ହୁଏ। ଏବଂ ମୁଁ ଠାକୁରଙ୍କୁ କହେ, ପ୍ରଭୁ ଆପଣ ହେଉଛନ୍ତି ଗୁରୁ ମୋର ଏବଂ ବହୁତ ଦିନଠୁ ଆପଣଙ୍କୁ ଗୁରୁ ବୋଲି ମାନିଛି। ସ୍କୁଲରେ ହୁଅନ୍ତୁ ବା କଲେଜରେ ହୁଅନ୍ତୁ, ସାର୍ମାନେ ତ ପଢ଼ାନ୍ତି, ତା ଉର୍ଦ୍ଧ୍ୱରେ ମଧ୍ୟ ଆପଣଙ୍କୁ ମୁଁ ଗୁରୁ ବୋଲି ଜ୍ଞାନ କରେ ଏବଂ ଆପଣ ହିଁ ଅନ୍ଧକାରରୁ ମୋତେ ଆଲୋକମୟକୁ ନିଅନ୍ତି। ଏବଂ ଏମିତି ଗୋଟେ ପରିସ୍ଥିତି ହେଇଥିଲା ଯେଉଁଥିରେ ଅନଲାଇନ୍ ସମୟରେ ସର୍ଭର ବି ଖୋଲୁନଥିଲା, ମାତ୍ର 20 ମିନିଟ୍ ସମୟରେ 80 ମାର୍କର ଏକ୍ଜାମ୍ ଥିଲା। ତ ସେଇ ଭିତରେ ମୁଁ ଆଉ ମାନେ ମୁଣ୍ଡ ଆଉ କିଛି କାମ ନ କଲା ଭଳି ଏମିତି ଥାଏ, କିନ୍ତୁ ମହାପ୍ରଭୁଙ୍କୁ ମନ୍ଦିର ସାମ୍ନାରେ ହିଁ ଦେଇଥାଏ ଅନଲାଇନ୍ ଏକ୍ଜାମ୍, ଆଉ ଜଗନ୍ନାଥ ବି ଦିଶୁଥାନ୍ତି ଆଖି ମୁଖକୁ। ତ ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ଯଦି ମାନ ମୋର ନ ରଖିବେ ଆଉ କିଏ ରଖିବେ କହିଲେ। ଏବଂ ତାପରେ ପରେ ମୁଁ କମ୍ପ୍ଲେନ୍ ଦେଲି ସାଇଡ଼୍କୁ ଯାଇକିରି ଆମର ଡିପ୍ଲୋମାର ଇଞ୍ଜିନିୟରିଂ ସାଇଟ୍କୁ ଯାଇକିରି। ଏବଂ ସେଇଥିରେ ସିଏ ପୁଣି ଆଉଥରେ ବହୁତ ଚେଷ୍ଟା କଲେ। ସେ କହିଲେ କି 10 ମିନିଟ୍ ଭିତରେ ଆପଣ ଯାହା କରୁଛନ୍ତି କରନ୍ତୁ, ତାପରେ ଆପଣଙ୍କ ଭାଗ୍ୟର କଥା। ପୁଣି ମହାପ୍ରଭୁଙ୍କ ପ୍ରତି ଆଉ ଟିକେ ଭାବ ବଢ଼ିଗଲା। ଆଉ ସେ ନିଶ୍ଚିତ ଭାବରେ ଏମିତି ଗୋଟେ ଜିନିଷ କଲେ, ପୁଣି ଆଉଥରେ କଲ୍ ଆସିଲେ, ଆପଣଙ୍କ ପାଖରେ ପୁଣି ଆଉଥରେ ସମୟ ବଢ଼ାଇ ଦିଆଯିବ, ଆଉ ସେ ଭିତରେ ଆପଣ ଠିକ୍ସେ କରନ୍ତୁ। ଏବଂ ଏହା ଏଭଳି ଏକ ଅନୁଭୂତି, ଯିଏ ମାନେ ଗୋଟେ ଜନ୍ମଜାତ ଶିଶୁର ଯେମିତି ସେ ଅନ୍ଧକାରରୁ ହଠାତ୍ ଆଲୋକିତ ପଥକୁ ପଳେଇ ଆସେ, ସେଇଭଳି ମୁହୂର୍ତ୍ତ ମୋ ପାଇଁ ଥିଲା। ଏବଂ ବହୁ ଜଣଙ୍କର ମଧ୍ୟ ଏମିତି ଏକ୍ଜାମରେ ବି କ'ଣ ହେଇଥାଏ, କ'ଣ ନ ହେଇଥାଏ, ନିଜର ତ କର୍ମ ଉପରେ କଥା, କିନ୍ତୁ କର୍ମ ଥାଉ ଥାଉ ମଧ୍ୟ ଭାଗ୍ୟର ପରିଦର୍ଶନ ଟିକେ ଅଲଗା ପ୍ରକାର ଥାଏ। ତ ସେମାନେ ମୋତେ ରିକ୍ୱେଷ୍ଟ କରନ୍ତି ଯେ ଜଗନ୍ନାଥଙ୍କୁ କହିଦିଅନ୍ତୁ ମୋର ଏଇଟା ହେବ, ମୋର ସେଇଟା ହେବ। ମୁଁ କହିଲି ନିଶ୍ଚିତ ଭାବରେ ଯଦି ଦେଲାବାଲା ଠାକୁରଙ୍କୁ ଆପଣ ମାଗୁଛନ୍ତି, ସେ କେବେ ମଧ୍ୟ ହତାଦର କରି ପଠାଇବେନି। ଏବଂ ପ୍ରତିଟି ମୁହୂର୍ତ୍ତ ଆପଣମାନଙ୍କୁ ମୋର ହୃଦୟରୁ ଏତିକି ବିଶ୍ୱାସ ଅଛି ଯେ ଆପଣ ଯାହା କିଛି କୁହନ୍ତୁ, ସଦ୍ଭାବନାରେ କୁହନ୍ତୁ, ଜଗତ ପ୍ରତି ମଙ୍ଗଳ କାମନା ଯେଉଁଥିରେ ଅଛି ସେଇଥିରେ ନିଜକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁଙ୍କୁ ଆପଣ ଅନୁରୋଧ କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କ ମନୋବାଞ୍ଛା ସବୁବେଳେ ପୂର୍ଣ୍ଣ ସେ କରିଥିବେ।
ସବୁବେଳେ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିବେ, ଏହା ହିଁ ବଡ଼ ସୁନ୍ଦର ଭାବରେ। ଆପଣ ନାଁଟି କ'ଣ କହିଲେ?
ଅମିତ ଚୌଧୁରୀ।
ଅମିତ ଚୌଧୁରୀ। ଇଏ ଚାରୋଧର, ଚାରିଆଡ଼ୁ ଅଛନ୍ତି। ଚୌଧୁରୀ ମାନେ କ'ଣ? ଯିଏ ଚାରିପଟୁ ଯିଏ ଧୁରନ୍ଧର। ଆଚ୍ଛା ହଉ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟତଃ ଦେଖିଥାଏ ଏବଂ ଘରକୁ ଗଲେ ବି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୁଏ ଏବଂ କିଛି ବି ହୁଏତ ଚ୍ୟାନେଲ୍ ଆସିପାରେ ଯାଇପାରେ, ପିଲାମାନେ ଥାଆନ୍ତି, କିନ୍ତୁ ସେ ଭିତରେ ଗୋଟେ ଜଳଖିଆ ଦୋକାନକୁ ଆମେ ଯାଇଥାନ୍ତି, ଯେମିତି ଗୋଟେ ଜଣକୁ ବିରିୟାନୀ ଟିକେ ଖାଇବାକୁ ମିଳେ, ପୁଣି ରସଗୋଲା ମିଳେ, କିନ୍ତୁ ବିରିୟାନୀ ଆଉ ରସଗୋଲା ଭିତରେ ପାର୍ଥକ୍ୟଟା ସେଇ ପିଲା ହିଁ ମାନେ ଖାଇଲେ ଜାଣିପାରନ୍ତି, ସେଇ ମାନେ ଯିଏ ଭୋଜକ। ତ ସେଇଭଳି ମିଠା ଜୟ ଜଗନ୍ନାଥ ଟିଭିଟା ଯେଉଁମାନେ ଦେଖୁଥିବେ, ହୁଏତ ସେମାନଙ୍କୁ ଜଗନ୍ନାଥଙ୍କର ସେଇ ଚକାଚକା ନୟନ ଏବଂ ଏତେ ମଧୁର ଭାବେ ଲାଗିଥାଏ। ଆଉ ନମିତା ମ୍ୟାମଙ୍କର ମାନେ ସରସ୍ୱତୀଙ୍କର ସେ ଗୋଟେ ଦିବ୍ୟ କଳା ନେଇକି ଜନ୍ମ ହୋଇଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଓଡ଼ିଶାରେ ବହୁତ ଭାବରେ ଜଗନ୍ନାଥଙ୍କର ଅନୁଭୂତି ବା ତାଙ୍କର ନୀତି ବା ତାଙ୍କର ଗାରିମା ଇତ୍ୟାଦି ଭାବରେ ବହୁତ ପ୍ରକାଶିତ ହୁଏ। କେତେବେଳେ ସେ ନିଜକୁ ପୁଅ କରିଦେଇଛନ୍ତି, କେତେବେଳେ ସେ ତାଙ୍କୁ ଭାଇ କରିଦେଇଛନ୍ତି, କେତେବେଳେ ସେ ତାଙ୍କୁ ବାପା ମଧ୍ୟ କରିଦେଇଛନ୍ତି, କେତେବେଳେ ସ୍ୱାମୀ କରିଦେଇଛନ୍ତି, ଆଉ କେତେବେଳେ ମଧ୍ୟ ଦେଢ଼ଶୁର କରି ତାଙ୍କ ନାଁ ମଧ୍ୟ ଧରି ପାରିନାହାନ୍ତି। ତ ଏଇଭଳି ବହୁତ ମାନେ କୌତୁହଳ ଜାତିକ ଭଜନମାନ ସେ ଗାନ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକଟି ଭକ୍ତମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭାବ ଇତ୍ୟାଦିର ବର୍ଦ୍ଧିତ ପାଇଁ ବୋଲି ସେ ସହାୟକ ହୁଏ। ଏବଂ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏହି ଜିନିଷ ସମ୍ଭବ ହୁଏନି। ଏବଂ
ସୁନ୍ଦର କଥା।
ବର୍ତ୍ତମାନ ରାମେଶ୍ୱରଙ୍କ ଦର୍ଶନ ସାରି ବିଭିନ୍ନ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ଦର୍ଶନ କରି ଆଜି ଏଇ ଅଧମ ମହାପ୍ରଭୁଙ୍କ ଦର୍ଶନ କରିଛି। ଏବଂ ବହୁ ଥର ତ ଦର୍ଶନ ହୁଏ, କିନ୍ତୁ ଜଗତଟା ସାରା ଯେତିକ ଦିଅଁ ସଭିଏଁ କହନ୍ତି ମୁଣ୍ଡିଆ ପକା, ଜଗତରେ ଏକା ଗୋଟିଏ ଦିଅଁ ଜଗନ୍ନାଥ, ସିଏ କୁହନ୍ତି ମୋତେ କୁଣ୍ଢେଇ ପକା। ତ ଏମିତି ଗୋଟେ ଦର୍ଶନ ପାଇବା ବିରଳ ସମସ୍ତଙ୍କ ଠାକୁରଙ୍କ ଠାରେ। ତେଣୁ ବ୍ରହ୍ମମୟ ତ ସିଏ ତାଙ୍କର ନିଜର ସମସ୍ତ ଓଡ଼ିଶାବାସୀ ବୁଝନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପ୍ରତି ନିକଟତର ହୁଅନ୍ତୁ ଯେ ସିଏ କାହା ପାଇଁ ଅଛନ୍ତି, ସିଏ ଆମ ପାଇଁ ହିଁ ଅଛନ୍ତି। ଦୁଇ ହସ୍ତ ପ୍ରସାରଣ କରିକି ସମାନ୍ତରାଳ ଭାବରେ କୁହନ୍ତି ଯେ ମୋ ହାତ ଆଉ ଯୋଡ଼ିବାର ନାହିଁ ରେ ବାବା, ତମକୁ କେବଳ ଆଲିଙ୍ଗନ କରି ମୁଁ ସୁଖ ପ୍ରାପ୍ତି କରେ। ଆଉ ତେଣୁକରି ଏହିଭଳି ଭାବ ବିନୋଦିଆ ଠାକୁରଙ୍କ ସଂସ୍କୃତି ପାଇଁ ଆପଣ ଏହି ବୟସରୁ ମଧ୍ୟ ଯେକୌଣସି ଜାଗାରେ ଥାଆନ୍ତୁ, ତାଙ୍କ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଆଗରେ ବାଢ଼ନ୍ତୁ, ନିଜ ମୁଖମଣ୍ଡଳରେ ତାଙ୍କ ଗୁଣଗାନ କରନ୍ତୁ, ଏଇଥିରେ ହିଁ ଆମର ଶାନ୍ତି ମିଳେ। ଆଉ ଜୀବନ
ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ଚିହ୍ନ। ବଢ଼ିଆ କଥାଟିଏ ଆଉ ସୁନ୍ଦର କଥାଟିଏ ମଧ୍ୟ କହିଲେ ନମିତା ମ୍ୟାମଙ୍କର, ଦେଢ଼ଶୁର ନାଁ ବଳିଆଲୋ ସେ ନାମ ଧରିବି ନାହିଁ। ଭଲ କଥାଟିଏ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଶରଣ।